ସେବନ୍ତୀ ନୁହଁ ତ?
ହଁ ମ୍ୟାଡ଼ାମ।
ହଁ। ହେ ନୀରୁ, ତୁ ନା ଆଜି ମତେ ଖୁସିରେ ଅମରାବତୀରେ ବସେଇଦେଲୁ। ମୁଁ ଆଜି ବହୁତ ଖୁସି ନୀରୁ, ମୁଁ ଆଜି ବହୁତ ଖୁସି। ଏଇ କେତେ ମାସ ଚାଲିଛି?
2 ମାସ।
ହଁ, 2 ମାସ। ଆରେ ବାପରେ ବାପ, ମାନିବାକୁ ପଡ଼ିବ ମୋ ସ୍ୱାମୀ ଦେବତାଙ୍କୁ। ଆରେ ତମେ ଆମ ଘରକୁ ଆସିବା ମାତ୍ର 2 ମାସ ହେଇଛି, ଅଥଚ ତମ ପେଟରେ ପୁଣି 2 ମାସର ପିଲା। ହେ ଭଗବାନ, ଯାହା ହଉ ଏତେ ଦିନ ପରେ ଭଗବାନ ଆଜି ମୋ ଡାକ ଶୁଣିଛନ୍ତି। ମୁଁ ଆଜି ବହୁତ ଖୁସିରେ ନୀରୁ, ମୁଁ ଆଜି ବହୁତ ଖୁସି।
ଆରେ ଏତେ ଖୁସି କ'ଣ ପାଇଁ?
ଜାଣିପାରୁନ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ମାନେ?
ମାନେ ନୀରୁ ଏବେ 2 ମାସର ଗର୍ଭବତୀ।
Is it?
ତମେ କାଲି ଏବେ ଠାକୁରଙ୍କୁ ଡାକ, ନୀରୁର ପିଲା ଜନ୍ମ ହେଇସାରିଲା ପରେ ମା ଯେମିତି ଆମ ଘରକୁ ଆସିବେ।
ଆଚ୍ଛା।
ନୀରୁର ପିଲା ହେଇସାରିବ, ନୀରୁ ପିଲା ମୋ କୋଳକୁ ଆସି ସାରିବ, ନୀରୁ ଏ ଘରୁ ଗଲା ପରେ ତମେ ଯାଇକି ମାଙ୍କୁ ଏ ଘରୁ ଡାକିବ।
ଓକେ ବାବା, ତମ କଥା ରହିଲା ହେଲା।
ଆରେ ଫୋନ ଆସୁଛି, ରିସିଭ କର।
ମାମା ଫୋନ କରିଛନ୍ତି।
ହଁ ମାମା, ଶୀଘ୍ର ରିସିଭ କର, କଟିଯିବ।
ହଁ,
ଶୀଘ୍ର ଉଠୁନ।
ଓକେ ଓକେ ଓକେ। ହ୍ୟାଲୋ ମାମା, ପ୍ରଣାମ। କ'ଣ କହିଲ? ଗେଟ୍ ପାଖରେ ଠିଆ ହେଇଛ? ଆଚ୍ଛା ଠିକ୍ ଅଛି, ତମେ ସିକ୍ୟୁରିଟିକୁ ଫୋନ୍ ଦିଅ। ହ୍ୟାଲୋ ସିକ୍ୟୁରିଟି, ମାମାକୁ ଭିତରକୁ ଛାଡ଼।
ଏବେ କଣ ହବ, କଣ କରିବା ଏବେ?
ଆରେ ସମାପ୍ତି, ତମେ ନୀରୁକୁ ନେଇକି ଭିତରକୁ ଯାଅ, ଯାଅ ଭିତରକୁ ଯାଅ। ଗଡ୍, ମାମା ଏମିତି ହଠାତ୍ ଭାବରେ ଆସି ପହଞ୍ଚିଗଲା, ମୁଁ କିଛି ବୁଝିପାରୁନି। ଅବଶ୍ୟ ସେ ସମାପ୍ତିକୁ ଆଗରୁ କେବେ ଦେଖିନି, ହେଲେ ଦି ଜଣଙ୍କୁ ଯଦି ଏକା ସହିତ ଦେଖେ ତାହେଲେ କ'ଣ ଯେ ହବ ଏକଥା ଚିନ୍ତା କର।
ସିଦ୍ଧାର୍ଥ, ସିଦ୍ଧାର୍ଥ,
ମାମା ଆସିଗଲା, କ'ଣ କରିବି ଯେ?
ସିଦ୍ଧାର୍ଥ,
ମାମା
ହେଲା ବାବା ହେଲା, ଉଠ ଉଠ।
ପ୍ରଣାମ ମାମା। ମାମା, ହଠାତ୍ କିଛି ନ ଜଣେଇକି ଏମିତି ହଠାତ୍ ଆସିବାଟା ମାନେ କ'ଣ?
କାଇଁ କଣ ହେଇଛି? ତୁ କଣ ମୋଟେ ଦେଖି ଖୁସି ନୁହଁ?
ଆରେ
ହଁ, ତତେ ନ ପଚାରିକି ଏ ଘରକୁ ଆସିବାଟା କଣ ମୋର ଭୁଲ ହେଇଗଲା?
ନାଇଁ ମାମା, କଥା କ'ଣ କି ପିଲାଟା ଜନ୍ମ ହେଇ ସାରିଲା ପରେ।
କାହା ପିଲା?
ଆମ ପିଲା।
ତମ ପିଲା ମାନେ?
ହଁ।
ଆରେ କଣ ସବୁ ଏମିତି କଥାବାର୍ତ୍ତା କରୁଛୁ? ଆରେ କିଏ ପିଲା ଜନ୍ମ କରିଥାନ୍ତା?
ଆରେ ମାମା, ତମେ କ'ଣ ଜାଣିପାରୁନ କି? ତମ ବୋହୂ ସମାପ୍ତି 2 ମାସର ପ୍ରେଗନେଣ୍ଟ।
ତୁ କଣ ମୋ ସହିତ ବେଶୀ ଚାଲାକ ଦେଖାଉଛୁ? ହଁ, ମୋ ପାଖରୁ ଜନ୍ମ ହେଇ ତୁ ମତେ ମିଛ କହୁଛୁ?
ନାଇଁ ମାମା।
ସିଦ୍ଧାର୍ଥ, ତୁ ଭଲ ଭାବରେ ଜାଣିଛୁ ମିଛ କହୁଥିବା ଲୋକଟାକୁ ମୁଁ ନର୍କ ଠାରୁ ବି ବେଶୀ ଘୃଣା କରେ।
ମାମା, ମୁଁ ସତ କହୁଛି।
ଠିକ ଅଛି, ଯଦି କଥାଟା ସତ ହେଇଥାଏ ତାହେଲେ ଭଲ କଥା, ଆଉ ଯଦି ମିଛ ହେଇଥାଏ ତତେ ମୋ କଥା ମାନିବାକୁ ପଡ଼ିବ, ତତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ, ସେଇଟା ପୁଣି ଆସନ୍ତା ତିଥିରେ।
ମାମା, ମାମା, ମୁଁ କ'ଣ କହୁଥିଲି କି?
ତୁ କହିବୁ ମୋ କଥା ଉପରେ ପୁଣି ତୁ କଥା କହିବୁ? ହଁ ବୋହୂ, ବୋହୂ କଣ କଲୁ? ଶୀଘ୍ର ଆସ। ସିଦ୍ଧାର୍ଥ,
ହଁ ମାମା।
କଣ ହେଇଛି? ବୋଉ କଣ ଘରେ ନାହିଁ?
ଅଛି ବା, ଏ ତୁଳସୀ ଚଉରାରେ ପାଣି ଦଉଥିଲା, ହେବା ଆସିଲାଣି ଦେଖୁନ।
ହେଲା ହେଲା ହେଲା, ଉଠ ଉଠ ଉଠ। କିଛି କହୁଥିଲୁ?
ହେ ଭଗବାନ।
ହଁ,
ନାଇଁ ମା, କିଛି କହୁନି।
ଆଚ୍ଛା ବୋହୂ, ତୁ ଏ ବ୍ଲାଉଜ କୋଉଦିନ କିଣିଥିଲୁ?
8 ଦିନ ତଳେ ମାମା, ପୁରୁଣା ଗୁଡ଼ା ହଉନି ତ।
ଆଚ୍ଛା, ମାସକୁ କେତେ ଦିନ ଠାକୁର ପୂଜା କରିନୁ?
ଦିନେ ବି ନାହିଁ, ସବୁଦିନ ପୂଜା କରୁଛି।
ସକାଳୁ କେତେଟାରେ ଉଠୁଛୁ?
ସକାଳୁ ଉଠି ପାରୁନି ମାମା, ଦେହ ହାତ ଦରଜ ଦଉଛି।
ହେ ରାଧା ଗୋବିନ୍ଦ, ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା। ହେ ପ୍ରଭୁ, ଏତେ ବଡ଼ ଖୁସି ଖବରଟା ତମେ ମତେ ଦେଇଦେଲ। ହେ ଭଗବାନ। ଆଲୋ ଏ ମା, ତୁ ମତେ କ୍ଷମା କରିଦେବୁ। ରାଗରେ ଅଭିମାନରେ ମୁଁ ତୋ ସହିତ ଭଲରେ କଥା ହେଇନି କି ଆଜି ପର୍ଯ୍ୟନ୍ତ ତୋ ମୁହଁ ବି ଦେଖିନି, ସେଥିପାଇଁ ତୁ ମତେ କ୍ଷମା କରିଦେବୁ।
ଆରେ ତମେ ଠିଆ ହେଲ କ'ଣ? ଆରେ ଯାଅ, ମାମାଙ୍କ ପାଇଁ କ'ଣ ରୋଷେଇ କରିଦେବ। ମାମା ବହୁତ ବାଟରୁ ଆସିଲେଣି, ତାଙ୍କୁ ଭୋକ ହଉଥିବ। ଆରେ ଯାଅ।
ସିଧା।
ହଁ ମାମା।
ଆରେ ତୁ କ'ଣ କହିଲୁ? ହଁ, ମୁଁ ରାଗିବି? କ'ଣ ପାଇଁ ରାଗିବି କିରେ? ଜମାରୁ ରାଗିବିନି।
ନାଇଁ, କଥା କ'ଣ କି ମାମା?
ଏତେ ଦିନ ପରେ ମୁଁ ଯେତେବେଳେ ଏତେ ବଡ଼ ଖୁସି ଖବରଟା ଶୁଣି ସାରିଛି, ମୋର ସବୁ ରାଗ ଅଭିମାନ ଗୁଡ଼ାକ କୁଆଡ଼େ ଉଫେଇ ଯାଇଛି। ଆଲୋ ମା, ତୁ ଅଭିମାନରେ ମତେ ମୁହଁ ଦେଖଉନୁ କି ଲାଜରେ ମୁହଁ ଦେଖଉନୁ? ଆଁ?
ଆରେ କହୁନ, ଠିଆ ହେଇଛ କ'ଣ? କଥା କ'ଣ କି ମାମା, ତମେ ତା ଉପରେ ରାଗିଥିଲ ନା, ସେଇଥିପାଇଁ ସେ ତମକୁ ମୁହଁ ଦେଖଉନି।
ହଁ। ଆରେ ସିଦ୍ଧାର୍ଥ, କେଡ଼େ ପାଗଳାଟା ତୁ! ଏତେ ବଡ଼ ଖୁସି ଖବର ଶୁଣି ସାରିଲା ପରେ ମୁଁ କ'ଣ ଆଉ ତା ଉପରେ ଜମା ରାଗିବି? ପଛ କଥା ସବୁ ଭୁଲି ଯାଇଛି।
ଓ ମାମା,
ସେ ମୋ ବଂଶର ଉତ୍ତରାଧିକାରୀକି ଜନ୍ମ କରିବ, ୟାଠୁ ବଡ଼ ଖୁସି ଖବର ମୋ ପାଖକୁ କ'ଣ ହେଇପାରେ?
ୟେସ୍,
ଆଲୋ ମା, ଆସିଲୁ, ଆସେ। ଏଇ ନେଲୁ, ଏନେ ଏଇ ନେ ମା, ଏଇଟା ହଉଛି ଆମ ଜମିଦାରୀ ବଂଶର ସନ୍ତକ। ମୋ ଶାଶୁକୁ ତାଙ୍କ ଶାଶୁ ଦେଇଥିଲେ, ଆଉ ମତେ ମୋ ଶାଶୁ ଦେଇଥିଲେ। ଆଉ ଆଜି ମୁଁ ତତେ ମାନେ ମୋ ବୋହୂକୁ ନିଜ ହାତରେ ପିନ୍ଧେଇ ଦେବି। ଏ ଦେଖା। ଆରେ ମା, ଓଢ଼ଣା କାଇଁ ପକେଇଛୁ? ହେଲା ହେଲା ହେଲା, ଏଥର ତ ଟିକେ ଓଢ଼ଣା ଖୋଲ, ମୁହଁ ଟିକେ ଦେଖା। ଆଲେ ଖୋଲ।
ଇଏ କିଏ?
କିଏ ମାନେ? ତୁ କଣ ତୋ ସ୍ତ୍ରୀକୁ ଚିହ୍ନି ପାରୁନୁ ନା କଣ?
ଆରେ ନାଇଁ ବାବା, କଥା କ'ଣ କି ସେ ହାରଟା ପିନ୍ଧି ସାରିଲା ପରେ ଏତେ ସୁନ୍ଦର ଦେଖାଯାଉଛି ଯେ ତାକୁ କେହି ବି ଚିହ୍ନି ପାରିବେନି।
ବୁଝିଲୁ ମା, ମୁଁ ଯେତେବେଳେ ପ୍ରଥମ କରି ଏ ହାର ପିନ୍ଧିଥିଲି, ତୋ ଶ୍ୱଶୁର ଠିକ ଏମିତି ମତେ ପ୍ରଶଂସା କରିଥିଲେ।
ମାଇ ଗଡ୍, ୟା ପରେ କ'ଣ ହବ?
କଣ ହବ ମାନେ?
ଆରେ ଖିଆପିଆ ହବ ଆଉ କ'ଣ। ଆରେ ସମାପ୍ତି, ତମେ ଠିଆ ହେଲେ କ'ଣ? ତମେ ଯାଅ, ମାମାଙ୍କ ପାଇଁ କ'ଣ ଟିକେ ରୋଷେଇ କରିଦବ, ମାମା ଆସିଲେଣି ଖାଇବେ। ଆରେ ଯାଅ।
ଠିଆ ହବ। କଣ କଲୁ ସିଦ୍ଧାର୍ଥ? ମୋ ବୋଉର ଏମିତି ଅବସ୍ଥାରେ ସିଏ ପୁଣି ମତେ ରୋଷେଇ କରି ଖାଇବାକୁ ଦବ? କାଇଁ, ତୁ କଣ ଏ ଘରେ ଚାକରାଣୀ ରଖିନୁ?
ଚାକର ତା ମାନେ ଚାକରାଣୀ।
ଯାଉଛି ବାବୁ, ଯାଉଛି। ବାବୁ, ଆପଣ ମତେ ଡାକିଲେ?
ହଁ ହଁ, ତମକୁ ଡାକେ।
ମା ଜଣକ କିଏ?
ଇଏ ମୋ ମାମା।
ମାମା।
ସିଦ୍ଧାର୍ଥ, ଆରେ ଭାରି ଭଲ ଚାକରାଣୀ ରଖିଛୁ ତ, ସଂସ୍କାର ଜାଣିଛି। ଆଚ୍ଛା
ନାଇଁ ନାଇଁ, କଥା କଣ କି ବାବୁଙ୍କ ମା ଯିଏ ମୋ ମା ବି ସିଏ, ଆଉ ସେଇଥିପାଇଁ।
ଆଚ୍ଛା, ତୋ ନାଁ କଣ?
ନିରୁ।
ନିରୁ। ନିରୁ ଶୁଣ, ଆଜିଠାରୁ ମୋ ବୋଉ ଯେମିତି ଏ ଘରେ କିଛି ବି କାମ ନ କରେ, ସବୁବେଳେ ସେ କେବଳ ରେଷ୍ଟ କରିବ। ଏ ଘରର ସବୁତକ କାମ ତୁ କରିବୁ।
ହଁ ହଁ
ନାଇଁ ମାମା, ସବୁ କାମ ମୁଁ କରିଦେବି, ମୋର କିଛି ବି ହେଇନି।
ହଁ ହଁ
କଣ ହେଲା? ଆଜିଠାରୁ ଏ ଘରେ ତୋ କଥା ନୁହଁ, ମୋ କଥା ରହିବ। ଏ ଘରେ ମୁଁ ଯାହା ଚାହିଁବି ଏ ଘରେ ସେଇଆ ହବ। ନିରୁ ଶୁଣ, ଏମିତି ସମୟରେ ବିନା କାରଣରେ ଗୋଡ଼ ହାତ ଭାରି ଦରଜ ହୁଏ। ତୁ ଗୋଟେ କାମ କରିବୁ, ସକାଳୁ ସନ୍ଧ୍ୟା ଦି ବେଳା ମୋ ବୋଉର ଗୋଡ଼ ହାତ ଟିକେ ମୋଡ଼ିଦବୁ।
ଆଜ୍ଞା ଆଜ୍ଞା ମା, ସେସବୁ କଣ ମତେ ସବୁ କହିବାକୁ ପଡ଼ିବ? ଆପଣ ଦେଖିବେ ଠିକ ସମୟରେ ସବୁ କାମ ମୁଁ କରିଦେବି। ବାବୁଆଣୀ, ମୁଁ ଏବେ ଯାଉଛି, ମତେ ପ୍ରଥମେ ଉପର ମହଲାଟାକୁ ସଫା କରିବାକୁ ପଡ଼ିବ, ତାପରେ ଯାଇ ରୋଷେଇବାସ କାମ। ଯାହା ହଉ, ଏତେ ଦିନ ପରେ ମା ଆମ ଘରକୁ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇବେ। ଏଇଟା କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇଛି ତମ ପେଟରେ ଥିବା ସେଇ ପିଲା ପାଇଁ। ବାବୁ, ମୁଁ ଏଥର ଆସୁଛି, ଆସୁଛି ମା, ଆସୁଛି ମା।
ହଁ, ଓକେ।
ନିରୁ, ଆରେ ରହ ନିରୁ, ମୁଁ ଯାଉଛି କରିଦେବି।
ଠିଆ ହବ, ତାକୁ ସବୁତକ କାମ କରିବାକୁ ଦେ।
କିନ୍ତୁ ମାମା।
ଆରେ କିନ୍ତୁ କ'ଣ? କ'ଣ କିନ୍ତୁ କାହିଁକି, କିନ୍ତୁ କାହିଁକି? ତମେ କ'ଣ ଜାଣିପାରୁନ କି ତମ ଗର୍ଭରେ ପରା ମୋ ସନ୍ତାନ ବଢୁଛି?
ଡାକ୍ତର ବାବୁ,
ଆରେ ବିନୋଦ, ତମେ ହଠାତ୍ ଏଠି?
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ। ମେଡିକାଲ ଯାଇଥିଲି, ଶୁଣିଲି ଆପଣ ଆସିନାହାନ୍ତି, ସେଇଥିପାଇଁ ଚାଲି ଆସିଲି।
ଆଚ୍ଛା, ଠିକ ଅଛି।
ତା ଛଡ଼ା ସହର ଛାଡ଼ି ବାହାରକୁ ଯିବାର ଅଛି ତ। ଏବେ ଏବେ ଅପରେସନ ହେଇଛି, ମେଡିସିନ ବି ସବୁ ସରିଗଲାଣି, ସେଇଥିପାଇଁ ଟିକେ ଭଲ ମନ୍ଦ ବୁଝିବାକୁ ଚାଲି ଆସିଲି।
ନୋ ପ୍ରୋବ୍ଲେମ, ଆସ, ଆମେ ଘର ଭିତରେ ବସି କଥା ହବା।
କିଛି ଦରକାର ନାହିଁ ଡାକ୍ତର ବାବୁ।
Why?
ଭଲ ମେଡିସିନ ମତେ ମିଳିଗଲା। ଭାବୁଛି ୟା ପରେ ମତେ ଆଉ ଡକ୍ଟରର ଆବଶ୍ୟକତା ପଡ଼ିବନି।
ଆରେ, ଏମିତି କ'ଣ କହୁଛ? ବିନୋଦ, ତମକୁ ଆହୁରି ମିନିମମ୍ 6 ମାସ ମେଡିସିନ ଖାଇବାକୁ ପଡ଼ିବ।
କିଛି ବ୍ୟସ୍ତ ହେବା ଦରକାର ନାହିଁ ଡାକ୍ତର ବାବୁ, ପ୍ରେସକ୍ରିପସନ ବି କରିବା ଦରକାର ନାହିଁ।
ଆଚ୍ଛା।
କାହିଁକି ନା ଆପଣ ମୋ ପାଇଁ ପ୍ରେସକ୍ରିପସନ କଲେ ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ ପରା ମୋ ସ୍ତ୍ରୀ ଆଉ ନାହିଁ।
ସିଦ୍ଧାର୍ଥ, ଆରେ ଏ ଲୋକଟା କ'ଣ ଏମିତି କଥାବାର୍ତ୍ତା କରୁଛି?
କଥା କ'ଣ କି, ଏ କିଛି ଦିନ ତଳେ ତାର ଆକ୍ସିଡେଣ୍ଟ ହେଇଥିଲା, ସେ ପର୍ଯ୍ୟନ୍ତ ଠିକ ହେଇନି।
ରାଇଟ୍ ରାଇଟ୍ ଡାକ୍ତର ବାବୁ, ରାଇଟ୍। ମୋ ମୁଣ୍ଡ ଠିକ ନାହିଁ, ମୁଁ ଗୋଟେ ପାଗଳ। ତା ହେଇନଥିଲେ ମତେ ବାହା ହେଇଥିବା ସ୍ତ୍ରୀଟା ମତେ ଛାଡ଼ି ଡାକ୍ତର ବାବୁଙ୍କ ସନ୍ତାନକୁ କେବେ ଗର୍ଭରେ ଧରିନଥାନ୍ତା।
ସିଦ୍ଧାର୍ଥ, ଯେତେ ଶୀଘ୍ର ପାରୁଛୁ ଏ ଲୋକଟାକୁ ଗେଟ୍ ସାମନେ ଛାଡ଼ି ଦେଇ ଆସ।
ମାମା।
ଏ ଲୋକର କଥାବାର୍ତ୍ତା ମତେ ଜମାରୁ ଭଲ ଲାଗୁନି।
ଏ କଥା ଶୁଣି ଆପଣଙ୍କୁ ଭଲ ଲାଗୁନି ନା? ଥରେ ଚିନ୍ତା କଲେ, ଥରେ ଚିନ୍ତା କଲେ ମତେ କେମିତି ଲାଗୁଥିବ? ଏଇ ଆପଣଙ୍କ ବୋହୂ, ଯିଏ ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ସିଏ ପ୍ରଥମେ ମୋ ସ୍ତ୍ରୀ ଥିଲା। ୟାକୁ ବାହାଲି ବୋଲି ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା, ସେ ରତନ ପଣ୍ଡାଟା ମୋ ଉପରେ ଗାଡ଼ି ଚଢ଼େଇ ଦେଲା। ଏତେ ସବୁ ଦେଖିବା ପରେ ଆପଣ କୁହନ୍ତୁ ମା, ମତେ କେମିତି ଲାଗୁଥିବ? ଆପଣ କୁହନ୍ତୁ ମା।
ବୋହୂ, ସିଦ୍ଧାର୍ଥ,
ମାମା।
ୟା କଥା ଶୁଣି ମତେ ଲାଗୁଛି।
ନାଇଁ ବାବା, ଏ ମିଛ କହୁଛି।
ହଁ
ଯଦି ମୁଁ ମିଛ କହୁଛି ତାହେଲେ କଥାଟା ଆପଣ ଆପଣଙ୍କ ବୋହୂକୁ ପଚାରନ୍ତୁ। ମୋର ବିଶ୍ୱାସ ସତ କଥାଟା ସେ ନିଶ୍ଚୟ କହିବେ।
ହଁ, ବୋହୂ, ଆରେ ଚୁପଚାପ ଛିଡ଼ା ହେଲୁ କଣ ପାଇଁ?
କୁହ ନିରୁ, ସତ କଥା କୁହ।
କହ
ତମକୁ ତମ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
ବୋହୂ, ଆରେ କହ, ଏ ଲୋକ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ସତ କଥା କହିବ ନିରୁ। ସତ କଥା କହିବା ପୂର୍ବରୁ ଟିକେ ପଛ କଥା ମନେ ପକେଇବ। ସେଇ 10 ବର୍ଷର ପ୍ରେମ, ଠାକୁରାଣୀ ମନ୍ଦିରରେ ବାହାଘର, ତମକୁ ନେଇ ଆମ ଘରେ ଅଦିନ ଝଡ଼, ଆଉ ସେଇ ଝଡ଼ରେ ମୋ ବୋଉ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ସବୁ ସତ କଥା ମନେ ପକେଇ କହିବ କୋଉଟା ସତ ଆଉ କୋଉଟା ମିଛ।
କହ ବୋହୂ, ଆରେ ଏ ଲୋକ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ହଁ ନିରୁ, ସତ କଥା କୁହ।
କହ ନିରୁ, ଇଏ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ମାମା, ଏ ଲୋକଟା ଗୋଟେ ପାଗଳ।
କଣ କହିଲ? ମୁଁ ଗୋଟେ ପାଗଳ? ମୁଁ ତମ ସ୍ୱାମୀ ନୁହଁ, ତମେ ମୋ ସ୍ତ୍ରୀ ନୁହଁ। ବେଇମାନ, ପ୍ରତାରିକା, ସ୍ୱାର୍ଥପର। ଆଲୋ, ତତେ ବାହା ହେଲି ବୋଲି ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା। ତୁ ଯଦି ମୋର ନୁହଁ, ମୁଁ ତାହେଲେ ତତେ ଆଉ କାହାର ହବାକୁ ଦେବିନି। ତୋ ତଣ୍ଟି ଚିପି, ତୋ ତଣ୍ଟି ଚିପି ମୁଁ ଆଜି ତତେ ଶେଷ କରିଦେବି।
ଆରେ ଛାଡ଼।
ତମେ
ଅଖିଆ ସାୟ, ଯାହାର ଥାଏ ତାର ଗାଏ, ଗଞ୍ଜେଇ ଟାଣେ ଆଉ ମାଲ ପିଏ, ତାଳରେ ଥାଏ, ବେତାଳ ହେଲେ ଶଳା ଜୀବନ ନିଏ।
ଅଖି,
ଶଳା ହାରାମି, ତୁ ଏତେ ଦିନ ପରେ ମୋ ହାବୁଡ଼ରେ ପଡ଼ିଛୁ ରେ। ତୁ ମୋର ଯୋଉ ସର୍ବନାଶ କରିଛୁ, ତତେ ମୁଁ ଆଜି ଜମା ଛାଡ଼ିବିନି। ଶଳା ତତେ ମାରୁ ମାରୁ ମାରିଦେବି।
ଆରେ
ଆରେ ମଉସା, ଛାଡ଼, ଛାଡ଼ ତାକୁ।
ଅଖି, ତମେ କଣ ଏ ଲୋକକୁ ଚିହ୍ନିଛ?
ଜାଣିଛି ମା, ଖାଲି ଜାଣିନି ଏଇ ଲୋକଟା ଏଇ ଲୋକଟା ପାଇଁ ଏ ଅଖିଆ ଆଜି ବଦନାମ।
ଆଚ୍ଛା।
ଏଇ ଲୋକଟା ପାଇଁ ରତନ ପଣ୍ଡା ମୋ ଘର ଉପରେ ଜେସିବି ଚଢ଼େଇ ଦେଲା। ଆଉ ଏଇ ଲୋକଟା ପାଇଁ ମୋ ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ବାହାଘରର ପୂର୍ବ ଦିନ ମୋ ଝିଅଟାକୁ କୁଆଡ଼େ ହରଣ ଚାଲ କରିନେଲା।
ବାସ୍, ମୁଁ ମିଛ କହୁଥିଲି ନା? କେବଳ ଏଇ ଲୋକ କହିବ ମୁଁ ହରଣ ଚାଲ କରିଥିବା ଝିଅଟା କିଏ, କିଏ ହଉଛି ମୋ ସ୍ତ୍ରୀ। କଣ ମ୍ୟାଡାମ, ସେପଟକୁ ମୁହଁ ବୁଲାଇ କଣ ଠିଆ ହେଲେ? ଟିକେ ଏପଟକୁ ଦେଖନ୍ତୁ। ମତେ ସିନା ଫାଙ୍କି ଦେଲେ, ହେଲେ ନିଜ ଜନ୍ମ କଲା ବାପାକୁ ତ ଫାଙ୍କି ପାରିବେନି। ବାପ ତ ଝିଅକୁ ଚିହ୍ନିବ ନା?
ବାପ ଝିଅକୁ ଚିହ୍ନିବ ମାନେ?
ଏଇଠି ଜଣା ପଡ଼ିବ, ଏଇଠି ଜଣା ପଡ଼ିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ବୁଢ଼ା ଶିଆଳ ଭୁକିଲେ ପିଲା ଶିଆଳ ନିଶ୍ଚୟ ଭୁକିବ।
ଅଖି, ଚିହ୍ନିଲ? ଆରେ ଚିହ୍ନିଲ ଏ କିଏ?
ଇଏ ତ ମୋ ଝିଅ ନୁହଁ, ନୁହଁ, ନୁହଁ।
ମିଛ, ମିଛ କହୁଛ ତମେ।
Shut up! ଅଖି ଆଶାଏ, ଯାହାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ଆଉ ମାଲ ପିଏ, ତାଳରେ ଥାଏ ବେତାଳ ହେଲେ ଶଳା ଜୀବନ ନିଏ। ଶଳା ଡାକ୍ତର ବାବୁଙ୍କ ସ୍ତ୍ରୀକୁ ତୋ ସ୍ତ୍ରୀ କହିବୁ? ଶଳା ମୁଁ ତତେ ଛାଡ଼ିଦେବି? ହାରାମ ଦାଦା।
ଆରେ ତମ ଝିଅ, ଭଲ ଭାବରେ ଦେଖ।
ଆରେ ମୁଁ ଭଲରେ କହୁଛି, ମୋ ଝିଅକୁ ତୁ କୋଉଠି ରଖିଛୁ? ଶଳା ଭଲରେ କହ, ସତ କଥା କହ, ମୋ ଝିଅକୁ ତୁ କୋଉଠି ଲୁଚେଇ ରଖିଛୁ?
ଥାଉ ଆଜ୍ଞା, ତାଙ୍କୁ ଆଉ ମାରନ୍ତୁନି, ସେଟା ପାଗଳଟେ, ମୁଣ୍ଡ ଦୋଷ ଅଛି ତ। ମାରିକି କାହିଁକି ଆପଣ ନିଜେ ପାପ ଅର୍ଜନ କରିବେ? ବରଂ ଭଲ ହବ ତାକୁ ତା ବାଟରେ ଯିବାକୁ ଦିଅନ୍ତୁ।
ମାମା, ତମେ ଭିତରକୁ ଚାଲ, ମୁଁ ଏ କଥା ଲୋକ କଥା ବୁଝୁଛି, ତମେ ଯାଅ।
ଠିକ ଅଛି ଅଖି, ତମେ ମୋ ସାଙ୍ଗରେ ଆସ।
ହେ ସିଦ୍ଧାର୍ଥ ବାବୁ, ମୋ ସ୍ୱାମୀଙ୍କ ମୁଣ୍ଡ ଫାଟି ରକ୍ତ ବାହାରୁଛି, ଆପଣ କିଛି ଗୋଟେ କରନ୍ତୁ ସିଦ୍ଧାର୍ଥ ବାବୁ, ତା ନହେଲେ ମୋ ସ୍ୱାମୀ।
ହେ ସ୍ୱାମୀ, ଅନ୍ଧୁଣୀର ସ୍ୱାମୀ ଥାଏ, କାଣୀ ଝିଅର ସ୍ୱାମୀ ଥାଏ, ଗରିବ ଝିଅର ବି ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର ଗୋଟିଏ ସ୍ୱାମୀ ନଥାଏ। ପାଗଳ, ପାଗଳ, ମୁଁ ପାଗଳ। ଜାମ୍ପୁରା ଚୁଟି, ଚିରା ପୋଷାକ, ଅଇଠା ଖାଏ, ଅଳିଆ ଗଦାରେ ଶୁଏ, ଅଳିଆ ଗଦାରେ ଶୁଏ। ଯାହାକୁ ଦେଖେ ଦାନ୍ତ ନିକୁଟି ହସେ। ବିଶ୍ୱାସ କର ନିରୁ, ତମ ଅଭିନୟ ପାଖରେ ନା ମୋ ଅଭିନୟ ସମ୍ପୂର୍ଣ୍ଣ ଫେଲ ମାରିଗଲା।
ଦେଖ ବିନୋଦ, ଯଦି ପରିସ୍ଥିତିଟା ଆଜି ଏମିତି ନଥାନ୍ତା ତାହେଲେ ମୁଁ ତମକୁ ପାଗଳ ବୋଲି କହିନଥାନ୍ତି।
ଆରେ ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଥିବା ବେଳେ ତମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ?
ତମେ ଭୁଲ।
ହାତ ଧରି ବାହା ହେଇଥିବା ସ୍ୱାମୀଟା ଥାଉ ଥାଉ ତମେ ଆଉ ଜଣକୁ ସେକେଣ୍ଡ ମ୍ୟାରେଜ କରିଦେଲ।
ଭୁଲ କହୁଛ ତମେ,
ଓହୋ, ବୁଝିଲି ବୁଝିଲି ନିରୁ, ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତମ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ଭୁଲ କହୁଛ ବିନୋଦ, ତମେ ଭୁଲ କହୁଛ। ନିରୁ ତମ ପାଇଁ ଯାହା କରିଛି ତମ ମଙ୍ଗଳ ପାଇଁ କରିଛି, ତମକୁ ଭଲରେ ରଖିବା ପାଇଁ କରିଛି ବିନୋଦ।
ଆପଣ ବି ମୋର କମ ମଙ୍ଗଳ କରିନାହାନ୍ତି ସାର୍। ଅନ୍ତତଃ ପକ୍ଷେ ଗୋଟେ ଚରିତ୍ରହୀନର ସ୍ୱାମୀ ପଣିଆରୁ ଆପଣ ମତେ ମୁକ୍ତି ଦେଇଛନ୍ତି।
ଓଇ, shut up!
ଭୁଲ ହେଇଗଲା, ଭୁଲ ହେଇଗଲା ଡାକ୍ତର ବାବୁ, ପାଟି କରନ୍ତୁନି ଡାକ୍ତର ବାବୁ। କଥା କଣ କି ଡାକ୍ତର ବାବୁ, ଏସବୁ ଘଟଣା ଦେଖି ସାରିବା ପରେ ମୋ ଦେହ ହାତ ଥରୁଛି ଡାକ୍ତର ବାବୁ। କଥା କଣ କି ଡାକ୍ତର ବାବୁ, ମୋ ବୋଉଟା ମରିଗଲା, ବାପାଟା ମରିବ ମରିବ ହଉଛି, ଭାଇଟା ମଦ ପିଉଛି, ଆଉ ଭଉଣୀଟା ନିଆଁକୁ ଅଣ୍ଟିରେ ପୂରେଇଛି। ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡ଼ିନଥିଲି ଡାକ୍ତର ବାବୁ। ହେଲେ ଏ ଦୁନିଆର ଆଉ ଗୋଟେ ଚେହେରା ଦେଖି ସାରିବା ପରେ ମତେ ତ ଲାଗୁଛି ମୁଁ ଆଉ ବଞ୍ଚିବିନି।
ବିନୋଦ,
ନାହିଁ, ତମର କିଛି ବି ହବନି।
ମୋ ନିରୁ ମୋ ପାଖରେ ଥାନ୍ତା କି?
ତମ ନିରୁ ତମ ପାଖରେ ଅଛି ବିନୋଦ,
କାଇଁ, ମୁଁ ତ ଖୋଜି ପାଉନି।
ତମ ସାମ୍ନାରେ ଠିଆ ହେଇଛି ତମ ନିରୁ।
ହଁ, ମୋ ସାମ୍ନାରେ ଗୋଟେ ଡାହାଣୀ ଠିଆ ହେଇଛି।
ବିନୋଦ,
ମୋ ବୋଉକୁ ଖାଇଗଲା, ଆମ ଘରକୁ ଖାଇଗଲା, ମତେ ବି ଖାଇଯିବ, ମତେ ବି ଖାଇଯିବ, ମତେ ବି ଖାଇଯିବ।
ସନ୍ଦେହର କଳା ଚଷମାଟା ଆଖିରୁ ଓହ୍ଲେଇ ଦିଅ ବିନୋଦ। ଦେଖିବ ଏ ଦୁନିଆଟା ଯେମିତି ଥିଲା ଠିକ ସେମିତି ଅଛି। ସମସ୍ତେ ଯୋଉଠି ଥିଲେ ସେଇଠି ଅଛନ୍ତି ବିନୋଦ।
ଆପଣ ଠିକ କହିଛନ୍ତି ସାର୍, ଆପଣ ଠିକ କହିଛନ୍ତି। ଦୁନିଆ ଯେମିତି ଥିଲା ଠିକ ସେମିତି ଅଛି। ସମସ୍ତେ ଯୋଉଠି ଥିଲେ ଠିକ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ମୋ ଆଖି ସେ ପାଖେ ଲୁହ ଅଛି। ଏଇ ଦେଖ, ମୋ ଆଖିକୁ ଦେଖ। ସେଦିନ ଏ ଆଖିରୁ ଯେମିତି ଲୁହ ଝରୁଥିଲା, ଆଜି ବି ଠିକ ସେମିତି ଝରୁଛି। ହେଲେ ସେ ଆଖିରୁ ଲୁହ ପୋଛି ଦଉଥିବା ହାତ ଦିଟା ଆଜି ଅସନା ହେଇଯାଇଛି।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ି କରେ ବଦଳାଏ ଜୀବନ ନାଟକ। କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ି କରେ ବଦଳାଏ ଜୀବନ ନାଟକ।
ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
କ'ଣ ଯେ ହେଇଯାଉଛି ଭାବିଲା ବେଳକୁ ମୋ ମୁଣ୍ଡଟା କାମ କରୁନି। କ'ଣ ଯେ କରିବି? ବିନୋଦ ହଠାତ୍ ଏମିତି ନିରୁକୁ ଅବିଶ୍ୱାସ କରି ଚାଲିଗଲା। କ'ଣ ଯେ ହଉଛି ଏସବୁ? ଓ
ମୋ ଆକ୍ଟିଂ କେମିତି ଲାଗିଲା?
ମୁଁ ଅଭିନେତା ନୁହଁ ସମାପ୍ତି। ଗୋଟାଏ ମିଛ ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ମିଛ କହିପାରିବି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ?
ମୁଁ ତମକୁ ଏମିତି ବେଶରେ ଆଦୌ ଦେଖିପାରିବିନି। ମୋର ବେଟର ହବ ସବୁ ସତ କଥା ମୁଁ ମାମାଙ୍କୁ କହିଦେବି।
ନାଇଁ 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 ସିଦ୍ଧାର୍ଥ, ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୁଁ ତମ ଗୋଡ଼ ଧରିବି, ହେଲେ ତମେ ସବୁ କଥା ମାମାଙ୍କୁ କୁହନି।
ତା ବୋଲି?
ମାମାଙ୍କୁ କୁହନି ତମେ।
ତା ବୋଲି ତମେ ଏମିତି ବେଶରେ ରହିବ, ଚାକରାଣୀ ହେଇ ରହିବ?
ସିଦ୍ଧାର୍ଥ,
ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ ତମେ।
ସେଇଥିପାଇଁ ତ 7 ଜନ୍ମ ପାଇଁ ମୋ ସ୍ୱାମୀକି ମୋ ପାଖରେ ରଖିବା ପାଇଁ ମୁଁ କ'ଣ 7 ମାସ ଅପେକ୍ଷା କରିପାରିବିନି? 7 ଜନ୍ମର ମହାରାଣୀ ଜାଗାକୁ ପାଇବା ପାଇଁ 7 ମାସ ଚାକରାଣୀ ହେଇଗଲେ କ୍ଷତି କ'ଣ ହଉଛି?
ଆଉ ସେ ମହାରାଣୀର ଜାଗାଟା ଯଦି ପୁନର୍ବାର ନ ମିଳେ?
କଣ କହିଲ ସିଦ୍ଧାର୍ଥ? କଣ କହିଲ ତମେ? କଣ କହିଲ? ଏଇ ମୋ ମୁହଁକୁ ଥରେ ଦେଖ, ଆରେ ମୋ ଆଖିକି ଥରେ ଦେଖ, ଆରେ କହିଲି ପରା ଦେଖ। ମତେ ଯେମିତି ଲାଗୁଛି ସେ ନିରୁ ତମକୁ ମୋହଗ୍ରସ୍ତ କରିଦେଇଛି।
ତମେ ମତେ ସନ୍ଦେହ କରୁଛ ସମାପ୍ତି?
ଆଜି କାହିଁକି ତମେ ମତେ ଭାରି ଅଲଗା ଅଲଗା ଲାଗୁଛ?
ତମେ ମତେ ଭୁଲ ବୁଝୁଛ ସମାପ୍ତି।
ଶୁଣ ସିଦ୍ଧାର୍ଥ, ମୋ ଭୁଲ ବୁଝିବାଟା ଯଦି ଠିକ ହେଇଥାଏ ତାହେଲେ ମୁଁ ସତ କହୁଛି ସିଦ୍ଧାର୍ଥ, ଏ ସମାପ୍ତି ମହାସତୀ ଦୋକାନରୁ ସୌଦାଗର ପାଲଟିଯିବ।
ତା ମାନେ?
ଯୋଉଠିକି ଯେ ସଉଦା କିଣିବାକୁ ଯାଏ ସେ ତାର ହେଇଯାଏ।
ତା ମାନେ?
ସୁଇସାଇଡ କରିଦେବି ମୁଁ।
ଆରେ ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ପାଗଳି ହେଇଯାଇଛି ମୁଁ, ପାଗଳି ହେଇଛି। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ସିଦ୍ଧାର୍ଥ, ଦେଖ, ମାମା ଆସିଛନ୍ତି ବୋଲି ମୁଁ କେବଳ ଏମିତି ବେଶ ନେଇଛି। ଦେଖ, ଏବେ ବି ମୋ ଚୁଟି ସେତିକି ଲମ୍ବା ଅଛି ଯାହାର ବାସ୍ନା ତମକୁ ଅନ୍ୟମନସ୍କ କରାଏ। ଦେଖ ସିଦ୍ଧାର୍ଥ, ଦେଖ। ଦେଖ ସିଦ୍ଧାର୍ଥ, ମୋ ଆଖିକି ଦେଖ। ଏବେ ବି ଏ ଆଖିରେ ସାତ ସମୁଦ୍ରର ନୀଳ ଢେଉ ଭାଙ୍ଗେ। ଦେଖ
ସାରେ ସା ସାରେ ସା ସାରେ ଗା ମା ରେ ଗା ରେ ସା ନି ରେ ସା ନି ରେ ସା ନି ଧା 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 ନି ପା।
ଏ ସିଦ୍ଧାର୍ଥ, ଓଠକୁ ଦେଖ। ଏବେ ବି ଓଠ ଭିତରେ ସେତିକି ନିଶା ଯାହାକୁ ଚୁମି ଦେଲେ ତମେ ମତୁଆଲା ହେଇଛ।
ମୋ ହୃଦୟ କାନ୍ଥ ସାରା ମୋ ବିନା ତୋ ଠିକଣା।
ତୁ ନଥିଲି, ତୁ ନଥିଲି, ପାଦ ମୋର ବାଟ ବଣା।
ହେ ସିଦ୍ଧାର୍ଥ, ସେ ନିରୁ ଠାରୁ ମୁଁ କମ ସୁନ୍ଦରୀ ନୁହଁ। ମୁଁ ସତ କହୁଛି ସିଦ୍ଧାର୍ଥ, ସେ ନିରୁ ପାଇଁ ତମେ ଯଦି ମତେ ତମ ପାଖରୁ ଦୂରେଇ ଦବ ନା, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି। ତମେ କେବଳ ମୋର ସିଦ୍ଧାର୍ଥ, କେବଳ ତମେ ମୋର, କେବଳ ମୋର।
ମାମା କିନ୍ତୁ ନିରୁକୁ ବୋହୂ ବୋଲି ଭାବୁଛି। ନିରୁର ପିଲାଟା ଜନ୍ମ ହେବା ଯାଏ ମାମା ତାକୁ କୁଆଡ଼େ ଛାଡ଼ିକି ଯିବନି। ଆମେ ଭାବିଥିଲେ ପିଲାଟା ଜନ୍ମ ହେଇସାରିଲା ପରେ ଆମେ ମାମାଙ୍କୁ ଖବର ଦେଇଥାନ୍ତେ, ହେଲେ ମାମା କହୁଛି ନିରୁର ପିଲା ଜନ୍ମ ହବା ଯାଏ ସେ ଏଇ ଘରେ ରହିବ। ୟା ପରେ କ'ଣ ହବ ତମେ ଥରେ ଚିନ୍ତା କରିଛ ସମାପ୍ତି?
ଏସବୁ କଥା ମୋ ମୁଣ୍ଡରେ ଜମା ବି ପଶୁନଥିଲା। କଣ ହବ, କଣ ହବ ଏବେ? ସେ ଯାହା ହବ ଦେଖାଯିବ। ତଥାପି ତମକୁ ଆଜି ମୋର ଗୋଟେ କଥା ରଖିବାକୁ ପଡିବ।
କଣ କୁହ?
ମୋ ମୁଣ୍ଡ ଛୁଇଁ କୁହ, ଆଜିଠାରୁ ସେ ନିରୁକୁ ତମେ କେବେ ବି ସ୍ପର୍ଶ କରିବ ତାମାନେ ତମେ?
ନାଇଁ। ଆରେ ସମାପ୍ତି, ତମେ ବୁଝୁନ କାହିଁକି? ମୁଁ ଜଣେ ଡକ୍ଟର ଆଉ ନିରୁ ଗର୍ଭରେ ଆମର ସନ୍ତାନ।
ଆରେ ବାବା, ସେ କେମିତି ଠିକ ରହିବ, ତା ପିଲା କେମିତି ଠିକ ରହିବ, ସେସବୁର ବ୍ୟବସ୍ଥା ମୁଁ କରିବି। ହେଲେ ତମେ କୁହ, ମୋ କଥା ରଖିବ ନା? ରଖିବ ନା ତମେ?
ହେଲା ବାବା, ମୁଁ ତମ କଥା ନିଶ୍ଚୟ ରଖିବି।
ଯା ହଉ, ମୋ ସ୍ୱାମୀ ଏ ଦୁନିଆର ସବୁଠୁ ଭଲ ସ୍ୱାମୀ।
ମୋ ହୃଦୟ କାଠ